ମାଟି ବଂଶ ଅବଧାନ ସମାଜର ଜିଲ୍ଲାସ୍ତରୀୟ ସମ୍ମିଳନୀ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଉଚ୍ଚପଦାସ୍ଥିତ ଶିଳ୍ପ ତାଲିମ ଶିକ୍ଷା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନୋଜ କୁମାର ନାୟକଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜିତ କରାଯାଇଥିଲା। କାରଣ ମାଟିବଂଶ କୂଳ ବେଉସା ଛାଡ଼ି ବାହାରକୁ ଚାଲିଯାଉଛନ୍ତି। ଯେତେବେଳେ ଜୀବଜଗତ ସୃଷ୍ଟି ହେଲା, ପ୍ରଥମେ ଦୁର୍ଗା ମାତା ମାଟି ବଂଶକୁ ସାଫଲ୍ୟ କରିବା ଉଦ୍ଦେଶ୍ୟରେ ମାନବ ଜାତିକୁ ଶିକ୍ଷା ଦେବା ଲାଗି ମାଟି ବଂଶକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ସମାଜ ଆମକୁ ତନ୍ତୀ କହି ଘୃଣା କରୁଛି। ସେଥିପାଇଁ ଆମେ ଏକଜୁଟ ହୋଇ ମାଟି ବଂଶ କିଭଳି ଉନ୍ନତି ହେବ ଓ ଗରିବ ଅସହାୟ ଲୋକ କେମିତି ଉନ୍ନତି ପାଇବେ, ତାହାରି ଉପରେ ଆଲୋକପାତ ହୋଇଥିଲା ଏବଂ ମାଟିବଂଶ ପାଇଁ ସରକାରୀ ସ୍ତରରେ ଯେଉଁ ସୁବିଧା ସୁଯୋଗ ଅଛି, ତାହା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।